ନମସ୍କାର, ମୁଁ ଚିନ୍ମୟୀ ତ୍ରିପାଠୀ ଆପଣମାନଙ୍କୁ ସ୍ୱାଗତ କରୁଛି ୟେସ୍ you can Odia ଚ୍ୟାନେଲରେ। ଆପଣମାନଙ୍କ ଘରେ ସମସ୍ୟା ଅଛି, ଯେମିତି ଥଣ୍ଡା, କାଶ, ଜ୍ୱର, ତା ସହିତ ଚୁଟି ଉପୁଡ଼ିବା, ରୁପି ହେବା, ପିମ୍ପଲ୍ସର ଦାଗ, ପିମ୍ପଲ୍ସ ହେବା, ଏମିତି ବହୁତ ଗୁଡ଼ିଏ ସମସ୍ୟା ଅଛି। ଆପଣମାନେ ଏହାର ସଲ୍ୟୁସନ୍ ଜାଣିବାକୁ ଚାହାନ୍ତି? ନିଶ୍ଚିତ ଭାବରେ ସମସ୍ତେ ଚାହୁଁଥିବେ, କାହିଁକିନା ଘରେ ଘରେ ଏଇସବୁ ପ୍ରୋବ୍ଲେମ୍ ଅଛି। ଆମେ ଆଜି ଜାଣିବା ଆମ ପାଖରେ ଥିବା ଗୋଟେ ବହୁତ ବଢ଼ିଆ ପ୍ରଡକ୍ଟ, ମୋଦିକେୟାର ଗୋଟେ ବଢ଼ିଆ ପ୍ରଡକ୍ଟ, ଯାହା ନାଁ ହେଲା Instant Tea Tree Oil। Instant Tea Tree Oil means ସାଙ୍ଗେ ସାଙ୍ଗେ କେମିତି କାମ କରୁଛି, ସେ ଟି ଟ୍ରି ଅଏଲ୍ ବିଷୟରେ ଆମେ ଆଜି ଜାଣିବା। ଏଇଥିରେ ଅଛି ଆଣ୍ଟିଫଙ୍ଗାଲ, ଆଣ୍ଟିବ୍ୟାକ୍ଟେରିଆଲ ଆଣ୍ଡ ଆଣ୍ଟିଭାଇରାଲର ପ୍ରପର୍ଟି। ଏଇ ଟି ଟ୍ରି ଅଏଲ୍ର କାମ କ'ଣ, ଆମେ ପ୍ରଥମେ ଦେଖିବା। ଯଦି ଥଣ୍ଡା ହେଉଛି, ଥଣ୍ଡା ହେଲେ ଆମେ ଟିକେ ଖୋଲିକି ଯଦି ଦି ସାଇଡ଼୍ର କାନ ଦି ସାଇଡ଼୍ରେ ଆମେ ଟିକେ ଲଗେଇ ଦେଉଛନ୍ତି, ତାହେଲେ ଆଉ ନାକରେ ଟିକେ ଶୁଙ୍ଘି ଦେଉଛନ୍ତି, ତାହେଲେ ଆମର ଥଣ୍ଡା ଛାଡ଼ିଯିବ। ମୁଣ୍ଡ ବିନ୍ଧା ହେଉଛି ମିନ୍ସ ଆପଣ ମୁଣ୍ଡରେ ଟିକେ ନେଇକି ଲଗେଇଦେବେ ଆଉ ଟିକେ ଶୁଙ୍ଘିଦେବେ, ମିନ୍ସ ଆପଣଙ୍କର ମୁଣ୍ଡ ବିନ୍ଧା ଭଲ ହେଇଯିବ। ତା ସହିତ କାଶ ହେଉଛି, ଯଦି ରୁମାଲ ଦୁଇଟା କରିଥିବେ, ଗୋଟେ ରୁମାଲରେ ଡ୍ରପ୍ଟେ ପକେଇକି ଶୁଙ୍ଘିବେ, ତାପରେ ନେକ୍ସଟ ଡେ ଆଉ ଗୋଟେ ରୁମାଲରେ ଡ୍ରପ୍ଟେ ପକେଇକି ଶୁଙ୍ଘିବେ, ତାହା ପାଟି ବଟା ନିଶ୍ୱାସ ନେବେ, ତାହେଲେ ଆପଣଙ୍କର କାଶ ମଧ୍ୟ କଣ୍ଟ୍ରୋଲ ହେଇଯିବ। ତା ସହିତ ଦାନ୍ତ ବିନ୍ଧା, ଯଦି ଆପଣଙ୍କ ଦାନ୍ତ ବିନ୍ଧା ହେଉଛି, ଯେହେତୁ ଇଏ ଇଣ୍ଟରନାଲ ୟୁଜ୍ ନୁହେଁ, ଦରକାର ହେବ ନାହିଁ, ତାହେଲେ ଆମେ ଏଇଟାକୁ କ'ଣ କରିବା? ଟିକେ କଟନରେ ଟିକେ ଟି ଟ୍ରି ଅଏଲ୍ ନେବା, ଦାନ୍ତ ମୂଳରେ ରଖିଦେବା। ଗୋଟେ 2-3 ମିନିଟ୍ ରଖିଲା ପରେ ତାକୁ କୁଳି କରିକି ଆମେ ନଖ ଉଷୁମ ପାଣିରେ କୁଳି କରିଦେବା, ମିନ୍ସ ଆମର ହଠାତ୍ ଦାନ୍ତ ବିନ୍ଧା ବନ୍ଦ ହେଇଯିବ। ଯଦି ଆମମାନଙ୍କର ପାଟିର, ଲୋକଙ୍କର ପାଟିର ଦୁର୍ଗନ୍ଧ ହୁଏ, ଯେତେବେଳେ କଥା କହିଲା ବେଳେ ଆମେ ବହୁତ ଅଡ୍ ଫିଲିଂ କରନ୍ତି, କଥା କହିବାକୁ ବି ଭଲ ପାଆନ୍ତିନି, ସେଇ ସମୟରେ ଟି ଟ୍ରି ଅଏଲ୍ ଟିକେ ନଖ ଉଷୁମ ପାଣିରେ ଯଦି ଆପଣ କୁଳି କରୁଛନ୍ତି ପ୍ରତ୍ୟେକ ଦିନ, ତାହେଲେ ଆପଣଙ୍କର ପାଟିର ଦୁର୍ଗନ୍ଧ ମଧ୍ୟ କମିଯିବ। ଆଣ୍ଠୁଗଣ୍ଠି ବିନ୍ଧା, ଯଦି ଆଣ୍ଠୁଗଣ୍ଠି ବିନ୍ଧା ମଧ୍ୟ ହେଉଛି, ତାହେଲେ ଆପଣ ତେଲ ସହିତ, ଯେକୌଣସି ତେଲ ଆପଣଙ୍କ ପାଖରେ ଅଛି, ସୋରିଷ ତେଲ, ରାଶି ତେଲ, ଯେକୌଣସି ତେଲ ଅଛି, ଆପଣ ସେଇଥିରେ ଟିକେ ଟି ଟ୍ରି ଅଏଲ୍ ମିଶେଇକି ଯଦି ଆପଣ ମସାଜ କରୁଛନ୍ତି, ତାହେଲେ ଆମର ଗୋଡ଼ ଆଣ୍ଠୁଗଣ୍ଠି ବିନ୍ଧା ମଧ୍ୟ ଭଲ ହୋଇଥାଏ। ବଡି ପେନ୍ ହେଇଥାଏ, ଯଦି ଆମର ସବୁବେଳେ ପ୍ରତ୍ୟେକ ଦିନ ବଡି ପେନ୍ ରହିଥାଏ, ଗୋଡ଼ ହାତ ବିନ୍ଧା ରହିଥାଏ, ତାହେଲେ 100 ml ତେଲରେ, ଯେକୌଣସି ତେଲ 100 ml ଯଦି 10ରୁ 12 ଟୋପା ଟି ଟ୍ରି ଅଏଲ୍ ପକେଇକି ତାକୁ ଗୋଟେ ତେଲ ବନେଇ ଦେଉଛନ୍ତି, ସେ ଆପଣଙ୍କର ମସାଜ କଲେ ଆପଣଙ୍କର ବଡି ପେନ୍ ହଟି ଯାଇଥାଏ। ତା ସହିତ ଚର୍ମ ରୋଗ, ବିଭିନ୍ନ ପ୍ରକାର ଚର୍ମ ରୋଗ ହେଇଥାଏ, ଯେମିତି କାଛୁ, କୁଣ୍ଡିଆ, ଏକ୍ଜିମା, ବିଭିନ୍ନ ପ୍ରକାର ପ୍ରୋବ୍ଲେମର ଚର୍ମ ରୋଗ ହେଇଥାଏ। ସେଇଥିରେ ଆପଣ କ'ଣ କରିବେ? ଆମର ଷ୍ଟେରିକ୍ଲିନରେ ଧୋଇ, ଡ୍ରପ୍ ଷ୍ଟେରିକ୍ଲିନରେ ଆଣ୍ଟିବ୍ୟାକ୍ଟେରିଆଲ ସାବୁନ ସହିତ ଧୋଇ ସାରିଲା ପରେ ଆପଣ tea tree oil plus body lotion, honey and ଗ୍ଲିସରିନ୍ର body ଲୋସନକୁ ମିଶାଇକି ଯଦି ଆପଣ ଚର୍ମ ରୋଗ ଉପରେ ଲଗାନ୍ତି, ତାହେଲେ ଚର୍ମ ରୋଗ ବି କିଛି ଦିନ ଭିତରେ ଭଲ ହେଇଯାଇଥାଏ। ଚୁଟି ଝଡ଼ିବା, ସାଲନ୍ ହେୟାର ଅଏଲ୍ରେ ଯଦି ଆପଣ ଟି ଟ୍ରି ଅଏଲ୍ 10ରୁ 12 ଡ୍ରପ୍, 100 ml salon hair ଅଏଲ୍ରେ tea tree oil 10-12 drop ପକେଇକି ଆପଣ ତାକୁ ପ୍ରତ୍ୟେକ ଦିନ ଚୁଟି ମୂଳରେ ଲଗାନ୍ତି, ଚୁଟି ଉପୁଡ଼ିବା ମଧ୍ୟ କମିଯାଇଥାଏ। ଚୁଟି ପାଚିବା, ଯଦି ଆମର ଚୁଟି ପାଚି ଯାଇଛି, ପାଚିଲା ଚୁଟିକୁ କିଛି କରିପାରିବନି, କିନ୍ତୁ ଯଦି ଆମର ଚୁଟି ପାଚୁଛି ବାରମ୍ବାର, ବେଶୀ ପାଚିବାକୁ ଦେବନି। ଯେତେବେଳେ ଆପଣ ସାଲନ୍ ହେୟାର ଅଏଲ୍କୁ ଟି ଟ୍ରି ଅଏଲ୍ ସହିତ ମିଶେଇକି ଯଦି ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ଚୁଟି ପାଚିବା କମିଯିବ। ପାଚିଲା ଚୁଟିକୁ କିଛି କଳା କରିପାରିବନି। ତା ସହିତ ଚନ୍ଦାପଣ, ଯଦି କିଛି ଚନ୍ଦାପଣ ଆସୁଛି, ମାନେ ଚୁଟି ମୂଳ ଗୁଡ଼ାକ ମଝିରେ ମଝିରେ ପେଚେସ୍ ହେଇଯାଉଛି, ଚନ୍ଦା ହେଇ ହେଇ ପଳାଉଛି, ସେତେବେଳେ ଆପଣ ଆମର ମୋରକାନ ଅର୍କାନ ଅଏଲ୍ ସହିତ ଯଦି ଟି ଟ୍ରି ଅଏଲ୍କୁ କିଛି ମିଶେଇକି ଯଦି ଆପଣ ଲଗାଉଛନ୍ତି, ତାହେଲେ ଆପଣଙ୍କର ଚନ୍ଦାପଣ ମଧ୍ୟ ଧୀରେ ଧୀରେ ହଟିଯିବ। କଣି ନଖା, ଆମମାନଙ୍କର ସମସ୍ତଙ୍କର ଗୋଡ଼ରେ କଣି ନଖା ହେଇଥାଏ, ହାତରେ କଣି ନଖା ହେଇଥାଏ। ସେଇ ସମୟରେ ନଖ ଉଷୁମ ପାଣିରେ ଆମେ ଯଦି ଆଙ୍ଗୁଠି ଗୁଡ଼ାକ, ନଖ ଗୁଡ଼ାକ ବୁଡ଼େଇ ଦେବା, ବୁଡ଼େଇକି ରଖିବା ଆଉ ତାପରେ ଆମେ ଟି ଟ୍ରି ଅଏଲ୍ ଲଗେଇବା, ତାହେଲେ ଆମର କଣି ନଖା ମଧ୍ୟ ଭଲ ହେଇଥାଏ। ବାଲିଖିଆ, ଆମର ପାଦରେ ବିଭିନ୍ନ ପ୍ରକାରର ପେଚେସ୍ ପେଚେସ୍ ହେଇକି କୁଣ୍ଡେଇ ହୁଏ ଆଉ ତା ସହିତ ଘା ହେଇକି ପାଣି ମଧ୍ୟ ବାହାରିଥାଏ, ତାକୁ ବାଲିଖିଆ କୁହାଯାଏ। ସେ ବାଲିଖିଆରେ କ'ଣ କରିବେ? ନଖ ଉଷୁମ ପାଣିରେ ପାଦ ଦୁଇଟାକୁ ବୁଡ଼େଇ ଦେବେ। ବୁଡ଼େଇ ଦେଲା ପରେ ତାପରେ ଟି ଟ୍ରି ଅଏଲ୍କୁ ଆପଣ ଯଦି ଲଗାଉଛନ୍ତି, ତାହେଲେ ନଡ଼ିଆ ତେଲ କିମ୍ବା ଆପଣଙ୍କର ଫୁଟ୍ କ୍ରିମ୍ ସହିତ ମିଶେଇକି ଯଦି ଲଗାଉଛନ୍ତି, ବାଲିଖିଆ ମଧ୍ୟ ଭଲ ହୁଏ। ବିଷାକ୍ତ କୀଟ, ଏମିତିକି ଆପଣଙ୍କର ବିଛି କଙ୍କଡ଼ା ମଧ୍ୟ ଚୋବେଇଥିଲେ ମଧ୍ୟ ଆପଣ ଷ୍ଟେରିକ୍ଲିନରେ ଧୋଇଦେବେ ସେଇ ଜାଗାଟାକୁ ଆଉ ଟି ଟ୍ରି ଅଏଲ୍ ଲଗେଇବେ। 2-3 ଥର ଷ୍ଟେରିକ୍ଲିନରେ ଧୋଇଥିବେ, ଗୋଟେ ଅଧଘଣ୍ଟା, 10 ମିନିଟ୍, 15 ମିନିଟ୍ ଭିତରେ ଆପଣ 2-3 ଥର ଧୋଇକି ଟି ଟ୍ରି ଅଏଲ୍ ଯଦି ଲଗେଇ ଦେଉଛନ୍ତି, ବିଷାକ୍ତ କୀଟ ଆଉ ତା ସହିତ ଆପଣଙ୍କର ବିଛି କଙ୍କଡ଼ା ଚୋବେଇବାରୁ ମଧ୍ୟ ମୁକ୍ତି ମିଳିବ। କଟି ଯାଇଥିବ, ଆପଣ କାଟି କାଟି ହେଇଯାଇଛି, ତାହେଲେ ଆପଣଙ୍କର ବହୁତ ପେନ୍ ହେଉଛି, ପ୍ରତ୍ୟେକ କାଟି ହେବା ଜାଗାରେ ଲଗେଇବେନି, ଚାରି ସାଇଡ଼ରେ ଯଦି ଟିକେ ଲଗେଇବେ, ହଠାତ୍ କି ପେନ୍ଟା କମିଯିବ। ତା ସହିତ ପୋଡ଼ା ଘା, ଆମର ଯଦି କୌଣସି କାମ କଲାବେଳେ, ରୋଷେଇ କଲାବେଳେ ତେଲ ଛିଟିକି ଯାଉଛି କିମ୍ବା ଗରମ ପାଣି ଆମ ବଡ଼ିରେ ପଡ଼ିଯାଉଛି, ତାହେଲେ ଆମେ କ'ଣ କରିବା? ସାଙ୍ଗେ ସାଙ୍ଗେ ଟି ଟ୍ରି ଅଏଲ୍କୁ ଆମେ ଲଗେଇଦେବା। ମିନ୍ସ ଆପଣଙ୍କର ଫୋଟକା ହେବାକୁ ଦେବନି, ତା ସହିତ ଆମର ପୋଡ଼ା ଜଳାରୁ ମଧ୍ୟ ଆମେ ମୁକ୍ତି ପାଇପାରିବା। ଯଦି ଆମର ବ୍ରଣ ହେଇଛି, ସାଧାରଣତଃ ଦି ପ୍ରକାର ବ୍ରଣ ହେଇଥାଏ। ଗୋଟେ ଛୋଟ ଛୋଟ ବ୍ରଣ, ଯେଉଁଟାକୁ କାଠ ବ୍ରଣ କୁହାଯାଏ। କାଠ ବ୍ରଣରେ ଆପଣ କ'ଣ କରିବେ? ଫେସ୍ ୱାଶ୍ ପରେ ଯଦି ତୁଳାରେ ଯଦି ଆପଣ ଟିକେ ଓଦା କରିବେ, ଦର ଚିପୁଡ଼ା କରି ଡ୍ରପ୍ଟେ କିମ୍ବା 2 ଡ୍ରପ୍ ଟି ଟ୍ରି ଅଏଲ୍ ମିଶେଇକି ଯଦି ଛପେଇ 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 ମୁହଁ ସାରା ଲଗେଇ ଦେଉଛନ୍ତି ଆଉ 5-7 ମିନିଟ୍ ଛାଡ଼ିଦେବେ, ତାପରେ ଫେୟାରନେସ୍ ଜେଲ୍ ଲଗାଉଛନ୍ତି, ସେ ଯେଉଁ ଏକ୍ନି, ଛୋଟ ଛୋଟ ପିମ୍ପଲ୍ସ ବା କାଠ ବ୍ରଣ ଆରାମରେ ଭଲ ହେଇଯିବ। ଗୋଟେ 8-10 ଦିନ ଭିତରେ ଆପଣ ରେଜଲ୍ଟ ପାଇପାରିବେ। ବଡ଼ ବଡ଼ ପିମ୍ପଲ୍ସ, ବଡ଼ ପିମ୍ପଲ୍ସ ଯଦି ଆପଣଙ୍କର ହେଇଛି, ତାହେଲେ ଆପଣ କ'ଣ କରିବେ? ପ୍ରଥମେ ଫେସ୍ ୱାଶ୍ କରିବେ। ଫେସ୍ ୱାଶ୍ କଲା ପରେ ଆପଣ ଟି ଟ୍ରି ଅଏଲ୍ ଆଉ ନିମ୍ ଆଣ୍ଡ ରୋଜମେରୀ ପ୍ୟାକ୍କୁ ମିଶେଇକି ଯଦି ଆପଣ ସେଇ ପିମ୍ପଲ୍ସ ଉପରେ ରାତିରେ ଶୋଇଲା ବେଳେ ଲଗେଇଦେବେ, ତାହେଲେ ପିମ୍ପଲ୍ସର ଯେଉଁ ବଢ଼ି ବଢ଼ି ଯାଉଥିବ କମିବା ଆରମ୍ଭ ହେବ, ଧୀରେ ଧୀରେ ପ୍ଲେନ୍ ହେବାକୁ ଲାଗିବ। ଯଦି ଆପଣଙ୍କର ପିମ୍ପଲ୍ସର ଦାଗ ମଧ୍ୟ ଅଛି, ସେଇ ଫେସ୍ ୱାଶ୍ କଲା ପରେ ଆପଣ କ'ଣ କରିବେ? ଟି ଟ୍ରି ଅଏଲ୍କୁ ନେଇକି ଆପଣ ସେଇ ପର୍ଟିକୁଲାର ବ୍ଲାକ୍ ଏରିଆରେ ଯଦି ଲଗେଇବେ, କଳା ଦାଗ ମଧ୍ୟ ହଟିଯିବ। ତା ସହିତ ଟି ଟ୍ରି ଅଏଲ୍କୁ ଆପଣ ଯଦି ଜରସଣ୍ଡା ହେଇଛି, ଆମର ଜ୍ୱର ହେଲା ପରେ ଆମର ଜରସଣ୍ଡା ହେଇଯାଏ, ଏଠି ଘା ହେଇଯାଏ, ସେତେବେଳେ ଆମେ କ'ଣ କରିବା? ଟିକେ ବଡ଼ରେ ନେଇକି ଆମେ ଯଦି ଜରସଣ୍ଡା ଏରିଆ ଗୁଡ଼ାକରେ ଲଗେଇଦେବା, ତାହେଲେ ଆମର ସେଇ ଜରସଣ୍ଡା ମଧ୍ୟ ଭଲ ହେଇଯାଇଥାଏ। ତା ସହିତ ସିଭିଅର ଥଣ୍ଡା ହେଇଗଲେ ଆମ ନାକ ସାଇଡ୍ ଗୁଡ଼ାକରେ ମଧ୍ୟ ଥଣ୍ଡା ଘା ହେଇଯାଇଥାଏ, ନାକ ସାଇଡ୍ ଗୁଡ଼ାକରେ ଘା ହେଇଯାଇଥାଏ। ସେ ଘା ହେଲେ ବହୁତ ବଡ଼ ପେନ୍ ହୁଏ ନାକ। ସେଇ ସମୟରେ ଆପଣ କ'ଣ କରିବେ? ବଡ଼ ସାହାଯ୍ୟରେ ନେଇକି ଆପଣ ନାକ ସାଇଡ଼୍ରେ ଲଗେଇଦେବେ, ସେ ଘା ଉପରେ ଲଗେଇଦେବେ। ଦେଖିବେ, ଥରେ, ଦୁଇଥର, ତିନିଥର ଲଗେଇଲା ବେଳକୁ ଧୀରେ ଧୀରେ ଆପଣଙ୍କୁ ଆରାମ ମିଳିବ ଆଉ ଆପଣଙ୍କୁ ମଧ୍ୟ ଭଲ ଲାଗିବ। ଯଦି ଆପଣଙ୍କ କାନରେ ପବନ ଗଲା ଭଳିଆ ସଁ ସଁ ସାଉଣ୍ଡ ହେଉଥିବ କିମ୍ବା କାନ ପେନ୍ ହେଉଥିବ, ଭିତରେ କୁଣ୍ଡେଇ ହେଉଥିବ, ସେତେବେଳେ ଡାଇରେକ୍ଟ ୟୁଜ୍ କରିବେନି। ବଡ଼ ସାହାଯ୍ୟରେ ଏମିତି ନେଇକି ବଡ଼ ସାହାଯ୍ୟରେ ଆପଣ କ'ଣ କରିବେ? ପୋଛିଦେବେ ଦି କାନକୁ। ଦେଖିବେ, ଆପଣଙ୍କର କାନ ମଧ୍ୟ ଆରାମ ଲାଗିବ। ସେଇ ଯେଉଁ ପବନ ଯାଉଥିବ କି ପେନ୍ ହେଉଥିବ, ଏଇସବୁ ପ୍ରୋବ୍ଲେମରୁ ମଧ୍ୟ ଆରାମ ମିଳିବ। ଯଦି ଆମର ବଡ଼ିର ଯଦି କୌଣସି ଷ୍ଟ୍ରେଚ୍ ମାର୍କ ହେଇଯାଇଛି ବଡ଼ିରେ, ଆମର ପେଟରେ ଯେତେବେଳେ ଆମେ ପ୍ରେଗନେନ୍ସି ସମୟରେ, ଡେଲିଭରି ପରେ ଯଦି ଆମର ପେଟରେ ଷ୍ଟ୍ରେଚ୍ ମାର୍କ ଅଛି, ସେତେବେଳେ ଆମର honey and glycerin body lotion ସହିତ ଯଦି ଆମେ ଟି ଟ୍ରି ଅଏଲ୍କୁ ଲଗେଇବା, ତାହେଲେ ସିଏ ଆମର ଷ୍ଟ୍ରେଚ୍ ମାର୍କ ମଧ୍ୟ ହଟେଇବାରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କର ପାଦ ଫାଟିକିରି ବହୁତ ଜୋରରେ ପାଦ ଫାଟି ଯାଇଛି, ସେତେବେଳେ ଆପଣ କ'ଣ କରିବେ? ଆପଣ ଷ୍ଟେରିକ୍ଲିନରେ ପାଦକୁ ବୁଡ଼େଇକି ନଖ ଉଷୁମ ପାଣିରେ ଷ୍ଟେରିକ୍ଲିନ୍ ଡ୍ରପ୍ କିମ୍ବା 2 ଡ୍ରପ୍ ଆଉ ତା ସହିତ ହ୍ୟାଣ୍ଡ ୱାଶ୍ ଟିକେ ମିଶାଇ ଦେଇକି ଭିଜେଇ ଦେବେ ପାଦ ଦୁଇଟାକୁ ଆଉ ଫୁଟ୍ ଫାଇଲେ ଫୁଟ୍ ମସାଜ କରିଦେବେ। ଆଉ ସଫା କଲା ପରେ ଆପଣ ଫୁଟ୍ କ୍ରିମ୍, ଏସେନ୍ସିଆଲର ଫୁଟ୍ କ୍ରିମ୍ରେ ଆପଣ ଯଦି ଟି ଟ୍ରି ଅଏଲ୍କୁ ମିଶାଇକି ଯଦି ଆପଣ ମସାଜ କରିଦେଉଛନ୍ତି, 4-5 ଦିନ ପରେ ଆପଣ ରେଜଲ୍ଟ ଦେଖିବେ, ଆପଣଙ୍କର ପାଦ ଯେତେ ଜୋରେ ଫାଟିଥାଉ ମଧ୍ୟ କଣ୍ଟ୍ରୋଲ ହେଇଯାଇଥିବ। ଏଇ ଏତେ ବଢ଼ିଆ କାମ କରୁଛି ଯେଉଁ ପ୍ରଡ଼କ୍ଟ। ସାଧାରଣତଃ ଆମେ ବଡି ମସାଜ ପାଇଁ ଗୋଟେ ତେଲ ଆମ ଛୁଆମାନଙ୍କୁ ୟୁଜ୍ କରନ୍ତି। ସେଇ ତେଲକୁ ଆମେ ଯେଉଁ ୟୁଜ୍ କରନ୍ତି, କେତେ ଆମ ବଡ଼ିରେ କାମ କରୁଛି ତା ବିଷୟରେ ଆମେ ଦେଖିବା। ମାର୍କେଟରେ ଗୋଟେ ଏମିତି ତେଲ ଅଛି, ଯେଉଁ ତେଲକୁ ଆମେ ଛୁଆମାନଙ୍କ ଦେହରେ ଆମେ ମସାଜ କରନ୍ତି। ଯଦି ଆମେ ଏଠି ତେଲ ମୁଁ ପକାଉଛି, ଦେଖନ୍ତୁ, ଆମେ ଏମିତି ନେଇକି ତେଲ ମସାଜ କରନ୍ତି। ଆମେ ଦେଖନ୍ତି, ଆମର ଆମେ ପିନ୍ଧିଥିବା ଆମ ଡ୍ରେସ୍ କପଡ଼ା ଉପରେ କିଛି ଲାଗିଯାଇଥାଏ ଆଉ ତା ସହିତ ଛୁଆକୁ ଯେଉଁ ପୋଛାପୋଛି କରାଯାଏ, ସେଇ କପଡ଼ାରେ ମଧ୍ୟ ଲାଗିଯାଇଥାଏ। ଦେଖନ୍ତୁ, ଇଏକୁ ଆମେ ମସାଜ କଲେ। କିନ୍ତୁ ଏଇ ଜାଗାରେ ଯଦି ଆମେ ଟି ଟ୍ରି ଅଏଲକୁ ଯଦି ଆମେ ପକେଇବା ଆମ ଛୁଆଙ୍କ ଦେହରେ କିମ୍ବା ଆମେ କୌଣସି ଜାଗାରେ ଆମେ ମସାଜ କରୁଛନ୍ତି, ସେ କେମିତି ଶୀଘ୍ର କାମ କରୁଛି, ଆମେ ତା ବିଷୟରେ ଦେଖିବା। ୱାଓ! ୟାର ଅର୍ଥ ହେଲା ଟି ଟ୍ରି ଅଏଲଟା ଆମର ଯେହେତୁ ବେଲୁନରେ ଯେତେବେଳେ ଆମେ ତେଲ ପକେଇଥିଲେ, ତାର ଛିଦ୍ର ନଥିଲା କି ଭିତରକୁ ଯାଇପାରୁନଥିଲା। ଯଦି ଯାଇଥାନ୍ତା, ସେଇ ତେଲଟା ଆମ ବଡ଼ିରେ ଏବଜର୍ବ ହେଇଥାନ୍ତା। ଯେହେତୁ ସିଏ ଏବଜର୍ବ ହେଇପାରିଲାନି, ଉପରେ ଉପରେ ରହିଲା, ଆମ କପଡ଼ା, ଆମର ଛୁଆଙ୍କ ଡ୍ରେସ୍ରେ କିମ୍ବା ଯେକୌଣସି ଜାଗାରେ ଲାଗିଗଲା। କିନ୍ତୁ ଟି ଟ୍ରି ଅଏଲ୍ ଆପଣ ଦେଖିଲେ, ସେଇ ବେଲୁନ ଉପରେ ଆମେ ଡ୍ରପ୍ଟେ ପକେଇଲେ, ମସାଜ କରିବାକୁ ମୁଁ ଯାଉ ଯାଉ ସେ ଢୋକି ଫାଟିଗଲା, ମିନ୍ସ ଇଏ ପେନିଟ୍ରେଟ୍ ହେଇଗଲା। ସେଇଥିପାଇଁ ୟାର ନାଁ ହେଲା ଇନଷ୍ଟାଣ୍ଟ ଟି ଟ୍ରି ଅଏଲ୍। ଇଏ ସାଙ୍ଗେ ସାଙ୍ଗେ ଆପଣଙ୍କର ଶରୀର ଭିତରକୁ ଯିବ, ଆପଣଙ୍କର ସ୍କିନ୍ରେ ଏବଜର୍ବ କରିବ ଆଉ ସାଙ୍ଗେ ସାଙ୍ଗେ ଆପଣଙ୍କର ବଡ଼ିରେ କାମ କରିବା ଲାଗିବ। ଆପଣ ଦେଖିଲେ ତ କେତେ ଗୁଡ଼ିଏ ପ୍ରୋବ୍ଲେମର ସଲ୍ୟୁସନ୍ ଏଇ ଛୋଟ ବୋଟଲ। ଏଇ ଛୋଟ ବୋଟଲ କେତେ ଗୁଡ଼ିଏ ପ୍ରୋବ୍ଲେମର ସଲ୍ୟୁସନ୍ କରୁଛି। ଆଉ ନିଶ୍ଚିତ ଭାବରେ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ୟାକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ସବୁଠୁ ବଡ଼ କଥା ହେଲା ଆପଣ କମେଣ୍ଟସ୍ ଜରିଆରେ ଆମକୁ ବତେଇବେ କେମିତି ଲାଗିଲା ଭିଡ଼ିଓ ଆଉ କ'ଣ ରିକ୍ୱାରମେଣ୍ଟ ଅଛି। ବହୁତ ଦିନର ରିକ୍ୱାରମେଣ୍ଟ ଆପଣମାନଙ୍କର ଥିଲା ଯେ ଟି ଟ୍ରି ଅଏଲ୍ ଉପରେ ଭିଡ଼ିଓ ନାହିଁ। ତେଣୁ ବହୁତ କମେଣ୍ଟସକୁ ନେଇକି ଆଜି ମୁଁ ଏଇ ଭିଡ଼ିଓଟାକୁ ବନେଇଛି। Thank you, ନମସ୍କାର।